ଓଡ଼ିଶାର କଳା ଓ କାରିଗରୀ ତାଙ୍କୁ ଆକୃଷ୍ଟ କରିଛି। ସେଥିପାଇଁ ତ ସେ ସୁଦୂର ଇଟାଲୀରୁ ଆସି ଓଡ଼ିଶାର ନୀଳଗିରିରେ ପହଞ୍ଚିଛନ୍ତି। ଇଟାଲୀର ଭେନିସ୍ ସହରର ଆଲବର୍ଟୋ ସିନେଲାଟୋ। ସେଠାରେ ସେ ଏକ ପିଜା ରେସ୍ତୋରାଁ ଖୋଲି ବ୍ୟବସାୟ କରନ୍ତି। ତେବେ ସମାଜର ଗରିବ ଓ ଅବହେଳିତ ଲୋକଙ୍କୁ ଦେଖି ସେ ସମାଜସେବୀ ପ୍ରତି ମନ ବଳାଇଥିଲେ ଏବଂ ବିଭିନ୍ନ ଉପାୟରେ ସେବା କାର୍ଯ୍ୟ ଜାରି ରଖିଛନ୍ତି। ଦିନେ ସାମାଜିକ ଗଣମାଧ୍ୟମରୁ ଜନମଙ୍ଗଳ ନାମକ ସମାଜସେବୀ ସଂସ୍ଥାର ଏକ ଭିଡିଓ ଦେଖି ଓଡ଼ିଶା ଆସିବା ପାଇଁ ଇଚ୍ଛା କରିଥିଲେ ଆଲବର୍ଟୋ। ଲକ୍ଷ୍ୟ ଥିଲା ଗବେଷଣା କରି ଭାରତ ତଥା ଓଡ଼ିଶାର କଳା ଓ କାରିଗରୀ କୌଶଳ ଶିଖିବେ ଏବଂ ନିଜ ଦେଶକୁ ଫେରିଯାଇ ସେଠିକାର ଲୋକଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ଶିଖାଇବେ। ଆଲବର୍ଟୋ ଦିଲ୍ଲୀ, ରାଜସ୍ଥାନ, କେରଳ, କୋଚି, ତାମିଲନାଡୁ ହୋଇ ଏବେ ନୀଳଗିରିରେ ପହଞ୍ଚିଛନ୍ତି। ସେ ଜନମଙ୍ଗଳ ସଂସ୍ଥା ସହାୟତାରେ ବଣସୀମା ଅଞ୍ଚଳରେ ଥିବା ଯମୁନା, ଦରଖୁଳି, ପିଠାହତାରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକର ମହିଳାଙ୍କ ସହ ମିଶିଛନ୍ତି ଏବଂ ସେମାନେ ପ୍ରସ୍ତୁତ କରୁଥିବା ହସ୍ତକଳା ଓ କୌଶଳ ଶିଖୁଛନ୍ତି। ପାରମ୍ପରିକ ବାଦ୍ୟ ଓ ଗୀତର ତାଳେ ତାଳେ ଲୋକଙ୍କ ନୃତ୍ୟକୁ ବେଶ୍ ପସନ୍ଦ କରୁଛନ୍ତି ଆଲବର୍ଟୋ। ନୀଳଗିରିରୁ ଦିଲ୍ଲୀପ ସ୍ୱାଇଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।